ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୀତାର ଗୋଟିଏ ଶ୍ଲୋକ ଉପରେ ମୁଁ କିଛି କହୁଅଛି। ସେ ଶ୍ଲୋକଟି ସମସ୍ତେ ଜାଣନ୍ତି, ତା ବିଷୟରେ ଅନେକ ଚର୍ଚ୍ଚା ମଧ୍ୟ ହୁଏ। ତାହା ଏ ପ୍ରକାରର: କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ହେ ମୋର ବନ୍ଧୁମାନେ, ଶ୍ରୀକୃଷ୍ଣ ଏହାର ଭାବାର୍ଥ ଅର୍ଜୁନକୁ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ତୁମେ ବନ୍ଧୁ କର୍ମ କରିବାକୁ ଆସିଅଛ, ଫଳ ଆଶା କେବେ କର ନାହିଁ। ତା ତ ସମସ୍ତଙ୍କ ପାଇଁ, ଖାଲି ଅର୍ଜୁନଙ୍କ ପାଇଁ ନୁହଁ, ଆମ ପାଇଁ ମଧ୍ୟ। କିନ୍ତୁ ଦେଖିବାକୁ ଗଲେ ବିନା ଫଳରେ କିଏ କାହିଁକି ବା କାମ କରିବ? ଏପରି ଆପଣମାନେ ନିଜେ ବି ଦେଖନ୍ତୁ, ଧନୀ ହେଉ, ଦରିଦ୍ର ହେଉ, ମୂର୍ଖ ହେଉ, ପଣ୍ଡିତ ହେଉ, ବିଦ୍ୟାବାନ ହେଉ, ସେ ଯିଏ ବା ହେଉ, କିଛି ଆଶା ନ କରିକି ସେ କ'ଣ କାମ କରୁଅଛି ନା ଆମେ କରୁଅଛେ? କିଛି ନା କିଛି ତ ଆଶା ଆମ ଭିତରେ ରହୁଅଛି ନା। ଏହା କି ପ୍ରକାର କଥା? ଏପଟେ ଭଗବାନ କହୁଛନ୍ତି ଫଳ ଆଶା କର ନାହିଁ, ସେପଟେ କର୍ମ କରିବା ପାଇଁକି ଫଳର କିଛି ଆଶା ଆମକୁ ମଧ୍ୟ ସେ ଦେଖାଇବାକୁ ଚାହୁଁଛନ୍ତି, ନହେଲେ ଆମେ କର୍ମ କରିବା ନାହିଁ। ଏହା ପ୍ରଭୁଙ୍କର କି ପ୍ରକାର ମାୟା! ସେଇଥିପାଇଁ ତ ସେ ମାୟାଧର ନା। କହୁଛନ୍ତି କର୍ମ କର, ଫଳ ଆଶା କର ନାହିଁ, ସେପଟେ ଫଳକୁ ଆଶାରେ ରଖି ମଣିଷ କର୍ମ କରି ଚାଲିଛି, ନୁହେଁ କି? ଏଇ ଭାବାର୍ଥ ମୁଁ ଏ ପ୍ରକାର ବୁଝୁଅଛି, ଆପଣମାନେ କି ପ୍ରକାର ବୁଝୁଛନ୍ତି, କି ପ୍ରକାର ଦେଖୁଛନ୍ତି, ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଏହା ବାସ୍ତବିକତା ଠିକ୍ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଅଥବା କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ବିଶେଷ ଅନୁରୋଧ। ରହିଲି ବନ୍ଧୁ, ରାତ୍ରି ସମୟ ପାଇଁ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।